ଯେଉଁମାନେ କୋରାପୁଟ ଜିଲ୍ଲାର ଦୀର୍ଘ 30 ବର୍ଷ ହେଲା ବିଜେପିକୁ ବଞ୍ଚେଇ ରଖିଥିଲେ, ଧର୍ମ ଦେବେନ୍ଦ୍ର ବାବୁ, ପାଢ଼ୀ ବାବୁ ଏବଂ ଅନ୍ୟାନ୍ୟ ତାଙ୍କର ସମସ୍ତ ସହଯୋଗୀ, ସେମାନେ ଆଜି କଂଗ୍ରେସରେ ଜଏନ୍ କଲେ। କାରଣ ବିଜେପିରେ ସେମାନଙ୍କ ପ୍ରତି ଅନ୍ୟାୟ ଅତ୍ୟାଚାର କରାଗଲା, ସେଇଥିପାଇଁ ସେମାନେ ଖୋଲାଖୋଲି କହିଲେ ଭାଲୁ ବାହିନୀପତିର ନୀତି ଆଦର୍ଶକୁ ଭଲ ପାଇ ଜଏନ୍ କଲେ। ମୁଁ ତାଙ୍କୁ ସ୍ୱାଗତ କରିଛି।
ଆପଣ ଅନେକ ଦୁର୍ନୀତି ପ୍ରସଙ୍ଗ ଉଠେଇଲେ, ଆଜି କୋରାପୁଟ ଇସ୍ୟୁ ମଧ୍ୟ କହିଲେ, ନିର୍ବାଚନ କମିଶନ ପାଖରେ ମଧ୍ୟ ବିଜୁ ଜନତା ଦଳ ଅଭିଯୋଗ କରିଛି ଆପଣଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ, ଆପଣ ଆସନ ନିର୍ବାଚନ ଆପଣ
ଶୁଣନ୍ତୁ, ମୁଁ ଯାହା କରିଛି ଠିକ୍ କରିଛି। ନିର୍ବାଚନ କମିଶନରଙ୍କର ଯଦି କିଛି ନିର୍ଦ୍ଦେଶ ଆସିବେ ନିଶ୍ଚିତ ଭାବରେ ମାନିବି। କିନ୍ତୁ ଏ ଯେଉଁ କୋରାପୁଟ ଜୟପୁର ବିଭିନ୍ନ ଅର୍ବାନ ଏରିଆରେ ଜାଗା ମିଶନ ନାଁରେ ଯେଉଁ ଦୁର୍ନୀତି ହେଇଛି, ଜାଗା ମିଶନ ନାଁରେ ଯେଉଁ ଅନ୍ୟାୟ ଅତ୍ୟାଚାର ହେଉଛି, ତାକୁ ଓଡ଼ିଶା ଯାହା କରିବି ଓଡ଼ିଶା ସରକାର ସମ୍ଭାଳି ପାରିବେ ନାହିଁ।
ନାଇଁ, ଆପଣ ପ୍ରଚାରରୁ ନିବୃତ୍ତ କରିବା ପାଇଁ ଦିନେ
ମୁଁ କହୁଛି ପରା, ମୋତେ ବିଜୁ ଜନତା ଦଳ ଭୟଭୀତ କରୁଛି। ମୋତେ ପ୍ରଚାର ଯେଉଁ କରାଯାଉଛି କୋରାପୁଟ, ଜୟପୁର, ସୁନାବେଡ଼ା, କୋଟପାଡ଼ରେ ପ୍ରଚାରକୁ ବନ୍ଦ କରିବା ପାଇଁ, ଯେହେତୁ ଏମାନେ ଭୟଭୀତ କରୁଛନ୍ତି, ବନ୍ଦ କରିବା ପାଇଁ ଇଲେକ୍ସନ କମିଶନ ପାଖକୁ ବିଜେଡ଼ି ଯାଇଛି। ମୋର ପ୍ରଚାର କ୍ଷେତ୍ରରେ ସେମାନେ ଲଗାମ ଲଗାଇବା ପାଇଁ ମୁଁ ଇଲେକ୍ସନ କମିଶନରକୁ ମଧ୍ୟ ଅନୁରୋଧ କରିବାକୁ ଚାହେଁ, ଦୟାକରି ଆପଣ ନ୍ୟାୟ ବିଜୁ ଜନତା ଦଳର କଥାରେ ପ୍ରଭାବିତ ହୁଅନ୍ତୁ ନାହିଁ, ଗଣତନ୍ତ୍ରକୁ ରକ୍ଷା କରନ୍ତୁ।
10ଟା ରାତି ହେଲାଣି, ଏତେ ଲୋକ ଅଛନ୍ତି, ଆପଣ ଭାଷଣ ଶୁଣୁଥିଲେ, ଆଜି ପୁରା ଆପଣ ଏନର୍ଜେଟିକ୍ ଲାଗୁଥିଲେ, କ'ଣ କହିବେ, ବିଜୟ ସମ୍ଭାବନା କେତେ କଂଗ୍ରେସର?
ନିଶ୍ଚିତ ଭାବରେ ଆଜ୍ଞା, ଯୋଉଠି ଭାଲୁ ବାହିନୀପତି ସତ କଥା କୁହେ,